ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ସକାଳେ ମୁଁ ଲାଇଭ୍ ଆସିଥିଲି। ସକାଳେ ମାନେ 2:30 ବେଳେ, ଆପଣଙ୍କୁ ମାନେ ଇଣ୍ଡିଆ ଟାଇମ୍ 2:30 ବେଳେ ଲାଇଭ୍ ଆସିଥିଲି। ତ ବହୁ ଜଣ ରିକ୍ୱେଷ୍ଟ କରିଥିଲେ, ଦିଦି ଆପଣଙ୍କ ଡେଲି ରୁଟିନ୍ ଦେଖାନ୍ତୁ। ତ ଡେଲି ରୁଟିନ୍ ମୁଁ ଆଗରୁ ବି କହିଛି, ଆଜି ବି କହୁଛି, ଡେଲି ରୁଟିନ୍ କରିବା ମୋ ପାଇଁ ସମ୍ଭବ ନୁହେଁ। ତଥାପି ଆମେମାନେ ଆଜି କ'ଣ କରୁଛି ସନ୍ଧ୍ୟାବେଳରୁ ରାତି ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଦେଖନ୍ତୁ। ଆଜି ମୁଁ ମୋ ପାଇଁ କିଛି ଜିନିଷ କିଣିବାକୁ ଯାଉଛି, ମାର୍କେଟ ବାହାରିଛୁ ଆମେ ଏବେ। ତ କ'ଣ କ'ଣ କିଣୁଛି, କ'ଣ କରୁଛି ଆଜି ଦିନ ପରେ ଆପଣଙ୍କ ଦିନ ଏବେଠୁ ସନ୍ଧ୍ୟା ଟାଇମ୍ଠୁ ନେଇକି ରାତି ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଏବେ ଦୋକାନ ଯିବା ମୋ ସହିତ। ଏବେ ଦୁବାଇରେ ଚାଲିଛି DSF Dubai shopping festival. ତ ଏଇ ଟାଇମ୍ରେ ଟିକେ ଅଫର୍ ଥାଏ ଦୁବାଇରେ ସବୁ କିଛି ଜିନିଷରେ, ମାନେ ଏମିତିକି ସଉଦାପତ୍ରଠୁ ଆରମ୍ଭ କରି ମାନେ କିଛି ବି ଆପଣ ଜିନିଷ କିଣୁଛନ୍ତି, ମୋବାଇଲ, ଟିଭି, ଫ୍ରିଜ୍ ବା ଯାହା ବି ଏଇ ଟାଇମ୍ରେ କିଣୁଛନ୍ତି, ସବୁଥିରେ ଅଫର୍ ଲାଗିଥାଏ। ତ ଏଇ ଟାଇମ୍ରେ ମୁଁ ଭାବୁଛି ମୋ ମୋବାଇଲଟା କିଣିନେବା ଠିକ୍ ହେବ। ତ ଏବେ ଚାଲୁ ଆମେ ମୋବାଇଲ କିଣିବା ପାଇଁ ଆଉ ଏମିତି ଘର ପାଇଁ ସଉଦା ଆଣିବା ପାଇଁ। ତ ମୁଁ କୁଆଡ଼େ କ'ଣ ଯାଉଛି ସବୁ କିଛି ଆପଣଙ୍କୁ ଦେଖାଉଛି। ଯଦି ଭଲ ଆସିଲା ମୋବାଇଲ, କିଛି ଭଲ ଲାଗିଲା ତ ମୋବାଇଲ ନେଇ ଆସିବି। ଆଜି କେଉଁଠିକି ଯାଉଛି, କେମିତି କ'ଣ କରୁଛୁ ଆମେ ଆପଣଙ୍କ ସହ ସେୟାର କରୁଛି। ପିକୁନ ଏଇଠି ବସିଛି। ପିକୁନ ଏଇଠି, ପିକୁନ ହ୍ୟାଲୋ କହିଦିଅ ସମସ୍ତଙ୍କୁ, ହ୍ୟାଲୋ। ଓକେ, ତ ଆମେମାନେ ଏବେ ଚାଲିଲୁ, ଆପଣଙ୍କୁ ଦେଖାଉଛି ଆଗକୁ। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେତେ ଖରା ହେଇଛି ଦେଖନ୍ତୁ, ଆଜି ମୋ ଉପରେ ଖରା ପଡ଼ୁଛି। ପିକୁନ, ପିକୁନ, କିଟା କୋଉଠିକି ଆସିଛ? ତ ଆମେମାନେ ଏବେ ଲୁଲୁ ମାର୍କେଟ ଆସିଛୁ। ଏଠି କିଛି ସଉଦାପତ୍ର କିଣାକିଣି କରିବୁ। ଏମିତି ଅଛି ମାର୍କେଟ। ସପିଂ ସରିଗଲା। ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇବି ନିହାତି। ତ ଆମେ ଚାଲିଲୁ, ଏବେ ବାହାରିଲୁ ଆଉ ଏଠୁ ବାହାରିକି ଆମେ ଯିବୁ ସିଟି ସେଣ୍ଟର। ସେଇଠି ସାମସଙ୍ଗର ଷ୍ଟୋର୍ ଅଛି। ତ ଏଇଠି ବି ମୋବାଇଲ ବିକ୍ରି ହେଉଛି ଲୁଲୁରେ, ବଟ୍ ମୁଁ ଏଠି ଦେଖିଲି ମୋବାଇଲ ମୋତେ ଏତେ ପସନ୍ଦ ଆସିଲାନି। ଯେଉଁ ମଡ଼େଲ୍ ମୁଁ ଖୋଜୁଥିଲି ସେଇଟା ନାହିଁ। ମୋତେ ଦରକାର ସାମସଙ୍ଗ A51 ଯେଉଁଟା ଆସିଛି ଗ୍ୟାଲେକ୍ସିର, ମୋତେ ସେଇଟା ଦରକାର। ତ ସେଇଟା ଏଠି ନଥିଲା। ତ ଆମେ ଏଠି ବାହାରି ଯାଉଛୁ, ସେଇଠି ଦେଖିବୁ। ସେଇଠି ଯଦି ମିଳିଲା ତାହେଲେ ନିହାତି କିଣିବୁ। ତ ଚାଲନ୍ତୁ ଆମେ ସେଠିକି ଯିବା। ଏବେ ଆମେମାନେ ଆସି ପହଞ୍ଚିଛୁ ସିଟି ସେଣ୍ଟରରେ। ସିଟି ସେଣ୍ଟର ଭିତରେ ଗୋଟେ ସାମସଙ୍ଗ ଷ୍ଟୋର୍ ଅଛି। ତ ଇଏ ଆମର ଫ୍ରେଣ୍ଡ। ତ ଆମେମାନେ ଆଙ୍କ ସହିତ କଥାବାର୍ତ୍ତା ହେଉଛୁ କେଉଁ ମୋବାଇଲ କିଣିଲେ ଭଲ। ତ ମୋତେ ଫାଇନାଲି ସେଇଟା ହିଁ କିଣିବାର ଅଛି। ସିଏ ବି ସେଇଟା ହିଁ ଭଲ ବୋଲି କହୁଛନ୍ତି। ତ ଆମେ ସେଇଟା ହିଁ ନେବୁ, A51, ଯେଉଁଟା ନୂଆ ଆସିଛି, ମାସେ ହେଲା ଲଞ୍ଚ ହେଇଛି। ତ ବହୁତ ଭଲ, ତା'ର 48 ମେଗାପିକ୍ସେଲ୍ କ୍ୟାମେରା ଅଛି। ମୋତେ ତ କ୍ୟାମେରା ନିହାତି ଦରକାର ଭଲ, ତ ସେଇଟା ହିଁ ନେଇକି ଯାଉଛୁ ଏବେ। ଫାଇନାଲି ମୋ ମୋବାଇଲ କିଣା ହେଇଗଲା। ତ ସେ ଏବେ ଖୋଲୁଛନ୍ତି, ତାକୁ ସେଟିଂ କରିକି ସେମାନେ ଦେବେ, ବିଲ୍ ବି ବନେଇବେ। ତ ବିଲ୍ ବନେଇ ସାରିଲା ପରେ ହିଁ ସେମାନେ ଖୋଲୁଛନ୍ତି। ତ ଅଲରେଡ଼ି ବିଲ୍ ବନା ହେଇ ସାରିଲାଣି। ମୋବାଇଲ ପ୍ରାଇସ୍ ଏଠିକା ପ୍ରାଇସ୍ ହିସାବରେ 1200 ଦିରାମ ଥିଲା। ତ ଆଜି ମାନେ DSA ପାଇଁ ଅଫର୍ ଅଛି, କାହିଁକିନା ଏଇଟା 1500 ଦିରାମ ଆସେ, ତ 1200 ଦିରାମରେ ମିଳିଗଲା। ତା ସହିତ ବି ମୋତେ ଏକ୍ସଟ୍ରା ଗୋଟେ ଇୟରଫୋନ୍, ଆହୁରି ଗୋଟେ, ମାନେ ଏଇଟା ମୋବାଇଲ ଭିତରେ ଯେଉଁଟା ଥିଲା ଇୟରଫୋନ୍ ଆଉ ଚାର୍ଜର, ତା ଛଡ଼ା ଗୋଟେ ଏକ୍ସଟ୍ରା ଇୟରଫୋନ୍, ଏକ୍ସଟ୍ରା ଚାର୍ଜର ବି ମିଳିଗଲା ମୋତେ।
ଦେଖନ୍ତୁ, ଏଇଟା ତ ମୋବାଇଲ ଭିତରେ ସାମସଙ୍ଗ ତ କମ୍ପଲସରି ଏଇଭଳିଆ ହିଁ ଥାଏ, ତ ସେ ଦୁଇଟା ହିଁ ଅଛି। ଆଉ ଏକ୍ସଟ୍ରା ମୋତେ ମିଳିଛି ଜେବିଏଲ୍ର। ମୋବାଇଲ ତ କିଣା ହେଇଗଲା, ଆପଣମାନେ ଦେଖିଲେ। ତ ଏଇଠୁ ଆମର ଆଜି ଏଇ ଯେଉଁ ସିଟି ସେଣ୍ଟର ଅଛି, ମୁଁ ବୁଲେଇକି ଦେଖେଇ ପାରିବିନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଘରକୁ ଯାଇକି ରୋଷେଇ ବି କରିବାର ଅଛି, ଖାଇବୁ ବାହାରେ। କାଲି ଯେହେତୁ ଅଫିସ୍ ଅଛି ଭାଇଙ୍କର, ତ ବାହାରେ ଖାଇବାର ନାହିଁ, ଘରେ ଖାଇବାର ଅଛି। ତ ଏଇଠି ଏମିତି ବହୁତ ଭଲ ମାର୍କେଟ, ମାନେ ମଲ୍ଟା। ତ ମୁଁ ଦେଖେଇବି ଏଇଟା କେବେ ବୁଲେଇକି ଆଉ ପରେ କେବେ। ତ ଏବେ ଆମେ ଘରକୁ ଫେରିଯିବା, ଚାଲନ୍ତୁ। ମୁଁ କ'ଣ କ'ଣ ନେଇକି ଆସିଲି ଆପଣମାନଙ୍କୁ ଦେଖାଉଛି। ଏଟା ମ୍ୟାଗି। ତ ଏଇଠି ଏମିତି କରି ଫ୍ଲେଭରର ମ୍ୟାଗି ମିଳେ, ବହୁତ ଫ୍ଲେଭର ମିଳେ ଏଠିକା ମ୍ୟାଗିରେ। କିନ୍ତୁ ଆଇଁଷ ପଡ଼ିଥାଏ, ଯେମିତି ଆମର ଇଣ୍ଡିଆରେ ଥାଏ ମ୍ୟାଗିରେ ଆଇଁଷ ପଡ଼ିନଥାଏ, ଏଠି କିନ୍ତୁ ମ୍ୟାଗିରେ ଆଇଁଷ ପଡ଼ିଥାଏ, ଫିସ୍ ପଡ଼ିଥାଏ। ତୁମେ ଭେଜିଟେବୁଲ୍ ବାଲା ମ୍ୟାଗି ଆଣିଲେ ବି ସେଥିରେ ବି ପଡ଼ିଥାଏ ହେଉଛି ଆଇଁଷ। ତ ଏଇଟା ରହୁଛି ଆ ଭିତରେ 5ଟା ପ୍ୟାକେଟ୍। 5ଟା ପ୍ୟାକେଟ୍କୁ ଏଇଟା 6 ଦିରାମ ନେଉଛି। ଏଇଟା କଦଳୀ ଆଣିଲି, ଏଇଟା ଫିଲିପିନ୍ସ କଦଳୀ, ତ ଏଇଟା 3 ଟଙ୍କା ନେବ। ସବୁ ଜିନିଷ ଆପଣ ଯାହା ବି କିଣିବେ, ସେ ଓଜନ ହିସାବରେ ପଇସା ଲେଖିଦେଇଥାନ୍ତି। ତ ଯେତିକି ଟଙ୍କା ମୁଁ ଦେଖାଉଛି, ଇଣ୍ଟୁ ଆପଣ 20 ଟଙ୍କା କରିଦେବେ, ତ ଯେତିକି ଇଣ୍ଡିଆରେ ଆପଣଙ୍କୁ ସେତିକି ଟଙ୍କା। ଆଭାକାଡ଼ୋ ଆଣିଛି ପୁଅ ଖାଇବା ପାଇଁ। ଆଉ ଲଙ୍କା ଏତିକୁ ଟଙ୍କେ 5 ଦିରାମ, ମାନେ ଆମର 20 ଟଙ୍କା ପାଖାପାଖି ଆସୁଛି ଏତିକି ଲଙ୍କାକୁ। ଏଇଟା କ୍ୟାପ୍ସିକମ୍ ଆଣିଛି, ତିନିଟା ଅଲଗା ଅଲଗା କଲର୍ର ଥିଲା, ଏଇଟା ଅଫର୍ରେ ଥିଲା। ତ କ୍ୟାପ୍ସିକମ୍ ଏତିକିକୁ 4 ଦିରାମ ନେଲା। ଆଉ କଦଳୀ, ଏଇଟା ଆମ ଇଣ୍ଡିଆ କଦଳୀ ନୁହେଁ, ଏଇଟା ଥିଲା ଓମାନର କଦଳୀ। କଦଳୀ ବି ଟଙ୍କେ 60 ପଇସାରେ ତିନିଟା କଦଳୀ। ଆମେ 2 ଜଣ ଲୋକ, ତ ମୁଁ ସେଥିପାଇଁ ବେଶୀ ପରିବା କେତେବେଳେ ଆଣେନି, କାହିଁକି ଖରାପ ହେଇଯିବ। ଆମକୁ 5-6 ଦିନ ଖାଇବାର ଅଛି। ତ ଯାହା ଏଇଟା ବି ସେମିତି ଖୁସା ଆଣିଛି। ବହୁତ ଜଣ ପଚାରିଥିଲେ ଖୁସା କେଉଁଟା। ଏଇଟା ଦେଖନ୍ତୁ, ବେବି ମରୁନ୍ ଯେଉଁଟା କହନ୍ତି ଖୁସା, ତ ଏଇଟା ଆଣିଛି। ଏଇଟା ବି ଟଙ୍କେ 60 ତିନିଟାକୁ। ଏଇଟା ବିନ୍ସ ଆଣିଛି। ବିନ୍ସ ବି ଏତିକି ଆଣିଛି, ଏତିକି ବି ଟଙ୍କେ 70। ପାଖାପାଖି ସବୁ ପରିବା ରେଟ୍ ଆପଣ ଦେଖିବେ ସମାନ ମାନେ ଥାଏ। ବ୍ରୋକଲି ଆଣିଛି। ବ୍ରୋକଲିଟା ବି ଦେଖନ୍ତୁ ଲାଗିଛି। ଏତିକି ବଡ଼ ବ୍ରୋକଲିଟା 3 ଦିରାମ 40। ମୁଁ ଟଙ୍କା କହିଦେଉଛି, ବଟ୍ ଏ ଟଙ୍କା ନୁହେଁ, ଏଇଟା ଦିରାମରେ। ଏଇଟା ମୁଁ ଆଣିଛି ଆଚାର କରିବା ପାଇଁ, ମାନେ ଆଚାର ନୁହେଁ, ଜଷ୍ଟ ଭିନେଗାରରେ ପକେଇ ଖାଇବା ପାଇଁ। ଟିକେ ବଡ଼ ବଡ଼ ସାଇଜ୍ ଲଙ୍କା ଗୁଡ଼ା। ଏଇଟା ବି ଦେଖନ୍ତୁ, ଏତିକି ଲଙ୍କା ମୁଁ ଧରୁଛି, ଆପଣ ଜାଣିପାରିବେ। ଏଟାର ୱେଟ୍ ଅଛି 130 ଗ୍ରାମ। ତ ଏଇଟା ବି 1 ଦିରାମ 55 ଫିଲ୍ସ ଅଛି। ଏଇଟା ସୀତାଫଳଟା ଆଣିଛି ପୁଅ ଖାଇବା ପାଇଁ। ଏଇଟା 4 ଟଙ୍କା, 4 ଦିରାମ 20। ମୁଁ ଖାଲି ଟଙ୍କା ଟଙ୍କା ହିସାବରେ କହୁଛି, ଟଙ୍କା ନୁହେଁ, ଏଇଟା ଦିରାମରେ। ତ ଏଇଟା 1 ଦିରାମ 45 ଅଛି। ଗାଜର, ଏଇଟା ଚାଇନା ଗାଜର ଅଛି। ଆଉ ଏଇଟା ପିୟର୍ସ, ପୁଅ ଖାଉଛି ଏଇଟାକୁ, କେବଳ ସେ ଭଲ ପାଇକି ଖାଉଛି। ତ ଏତିକି ପିୟର୍ସକୁ 6 ଦିରାମ 95 ଫିଲ୍ସ ନେଇଛି। ଏତିକି 600। ଏଇଠି ଦେଖନ୍ତୁ, ୱେଟ୍ ବି ଲେଖା ହେଇଛି, ୱେଟ୍ ବି ଲେଖା ହେଇଛି। ତ ଆଉ ତାପରେ ଏଇଟା ମୁଁ ଲେମ୍ବୁ ଆଣିଛି, ତିନିଟା ଲେମ୍ବୁ। ଲେମ୍ବୁ ତିନିଟାକୁ 20 ଟଙ୍କା, 20 ଟଙ୍କା। ତ ଏଇଠି ଟମାଟୋ ଆଣିଛି। ଟମାଟୋ ଦେଖନ୍ତୁ, ଏତିକିକୁ 2 ଦିରାମ 55 ଅଛି, ମାନେ 40 ଟଙ୍କା ଏତିକି ଟମାଟୋ। ଆଉ ବୋଇତାଳୁ ଆଣିଛି। ବୋଇତାଳୁ ଏତିକି ବଡ଼ଟାକୁ ବି ପାଖାପାଖି ଏଇଟା ପଡ଼ିଯାଉଛି ଆମକୁ 18 ଟଙ୍କା ଇଣ୍ଡିଆ ପଇସା ହିସାବରେ। ଏଇ ଡବାଟା ଆଣିଛି ଦେଖନ୍ତୁ, ହିରୋ ବେବିର। ଏଇଟା ଛୁଆଙ୍କ ପାଇଁ ପୁରା ଏଇଟା ରହିବ। ଆପଣ ଥରେ ଖୋଲିଲା ମାନେ ଛୁଆକୁ ଖାଇବାକୁ ଦେବେ, ନହେଲେ ଦ୍ୱିତୀୟ ଥର ଆଉ ଖାଇବାକୁ ଦେବେନି। 24 ଘଣ୍ଟା ଭିତରେ ଖାଇବାକୁ ଦେଇଦେବେ, ଫ୍ରିଜ୍ରେ ରଖିକି ଯଦି ଦେଉଛନ୍ତି। ନହେଲେ ଯଦି ୱାନ୍ସ ଖୋଲିଦେଲେ ତାକୁ ଛୁଆକୁ ଖାଇବାକୁ ଦେଇଦେବେ। ଏଇଟା ରାଇସ୍ ଜୁକିନି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ଜୁକିନି। ଏଇଟା ଏଇ ଜିନିଷଟା ବି ଆପଣ ସିଝା କରିକି ଛୁଆକୁ ଖାଇବାକୁ ଦେଇପାରିବେ। ଏଇଟା ସହିତ ରାଇସ୍, ଚାଉଳ, ଜୁକିନି ଆଉ ଆଳୁ ମିଶିଛି। ତ ଏଇଟା ଆଣିଛି ଗୋଟେ। ଯେତେବେଳେ ଆମେ ଟ୍ରାଭେଲ୍ କରୁଛୁ, ହଠାତ୍ ଖାଇବା କିଛି ଦେଇ ହେଉନି, ତ ଏମିତି ଦେଇଦେଉଛି। ଆଉ ଏଇଟା ବି ଆଣିଛି ଗୋଟେ, ଦେଖନ୍ତୁ, ଏଇଟା ବି ମ୍ୟାଙ୍ଗୋ ବାନାନା ଅଛି। ତ ମ୍ୟାଙ୍ଗୋ ବାନାନା ତାକୁ ବହୁତ ଫେଭରାଇଟ୍, ତ ସେଥିପାଇଁ ଦୁଇଟା ଆଣିଛି, ଏଥିରୁ ଗୋଟେ ଆଣିଛି। କ୍ଷୀର ଆମର ଏମିତି ଆସେ, ଏଇଟା ଫ୍ରେଶ୍ ମିଲ୍କ ଆସେ। ଏଇଟା 5 ଡେଜ୍ ପାଖାପାଖି ରହେ ଆର, ମାନେ ତାର ଭ୍ୟାଲିଡ଼ିଟି ଏକ୍ସପାରି ହେଇଯାଏ 5 ଦିନ ଭିତରେ। ତ ଏଇଟା 2 ଲିଟର କ୍ଷୀରକୁ ଏଠିକା ରେଟ୍ ଆସୁଛି, 2 ଲିଟର କ୍ଷୀରକୁ 10 ଦିରାମ। 10 ଦିରାମ ହେଲେ ଆପଣଙ୍କୁ ପଡ଼ିବ 200 ଟଙ୍କା ପଡ଼ିବ ଏତିକି, ମାନେ 2 ଲିଟରକୁ 200 ଟଙ୍କା ପଡ଼ୁଛି।
ତ ଏଇଟା ମୋର ଏବେ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ତ ଲିକ୍ୱିଡ଼ ଦରକାର ସବୁ ସ୍ୱେଟର ସଫା କରିବା ପାଇଁ। ଏଇଟା ଆଣିଛି ଆର୍ଟ ଚଏସ୍ର। ଆଉ ଭାଇ ସବୁବେଳେ ପିନ୍ଧିକି ଯାଆନ୍ତି ହ୍ୱାଇଟ୍ କଲର୍ ସାର୍ଟ ଅଫିସକୁ, ତ ହ୍ୱାଇଟ୍ ରହିବା ପାଇଁ ସାର୍ଟ ତ ଭ୍ୟାନିସ୍ ତ ସବୁ ଏଠି ଇଣ୍ଡିଆରେ ହିଁ ମିଳେ, ଏଠି ବି ମିଳୁଛି। ଆଉ ପୁଅ ଆମେ ଯେଉଁ ପାଣି ପିଉଛୁ ଆପଣମାନଙ୍କୁ ଦେଖେଇଥିଲି, ନ ଦେଖେଇଛି ଆଉ ଥରେ ଦେଖେଇଦେବି। ତ ସେଇଟା ଦଉନୁ ଆମେ ତାକୁ ଏମିତି ମାଇ ଦୁବାଇର ଟିକେ ଭଲ ପାଣି ଏଇଟା ଟିକେ ତାକୁ ଏଇଟା ଫୁଟେଇକି ଦେଉଛି। ତ ବାସ୍ ଏତିକି ଜିନିଷ ଆଜି ନେଇକି ଆସିଲୁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆମେ କୋଉଟା ପାଣି ପିଉଥିଲୁ, ମୁଁ ଦେଖେଇ ନାହିଁ ଯଦି ଦେଖେଇ ଦେଉଛି ଏବେ। ତ ଆମେ ଏମିତି ପାଣି ପିଉଛୁ। ଏଇଟା ଆସୁଛି 20 ଲିଟର ପାଣି, 20 ଲିଟରକୁ 7 ଦିରାମ ପଡ଼ୁଛି। ତ ଏମିତି ଡିସ୍ପେନ୍ସର ରଖିକି ଏଇଟା ପିଉଛୁ ଆମେମାନେ। ଛୋଟ ଛୁଆ, ତାକୁ ଟିକେ ଭଲ ପାଣି ଆଉ ଦେବା ଦରକାର ବୋଲି ଆମେ ସେଇଟା ତା ପାଇଁ ଆଣୁଛୁ। ବାସ୍ ଏତିକି ଜିନିଷ ଆଣିଲି। ଏବେ ଯାଉଛି ରାତି ପାଇଁ ଡିନର୍ ବନେଇବି। ରାତି ପାଇଁ ଅଲରେଡ଼ି ମୁଁ ଚାଉଳ ବିରି ବାଟିକି ରଖିଦେଇଥିଲି, ମାନେ ଚାଉଳ ଯେତିକି ନେଇଥିଲି ବିରି ବି ସେତିକି ନେଇଥିଲି, ଲୁଣ ବି ପକେଇ ଦେଇଥିଲି, କାହିଁକିନା ଶୀତ ଦିନ ଜଲ୍ଦି ଖଟା ହେବନି, ଟିକେ ଖଟା ଲାଗିଲେ ପିଠା ଗୁଡ଼ା ଭଲ ଲାଗେ। ତ ସେଥିପାଇଁ ଲୁଣ ବି ପକେଇ ଦେଇକି ମୁଁ ବାହାରକୁ ଯାଇଥିଲି। ତ ଏବେ ଚାଉଳ ଆଉ ବିରିକୁ ବାଟି ଦେଇଛି ନା, ସେଇଟାକୁ ଏବେ ଇଟଲି କରିବି ଆଉ ତାପରେ ବନେଇବି ମଟର ତରକାରୀ। ମଟର ତରକାରୀ ଇଟଲି ଆଜି ଖାଇବା। ତ ଚାଲନ୍ତୁ ଏବେ ବନେଇବି। ଏବେ ନା ମୁଁ ମୋବାଇଲ ଦେଖେଇ ପାରୁନି, କାହିଁକିନା ମୁଁ ନୂଆ ମୋବାଇଲରେ ସୁଟିଂ କରୁଛି। ମୁଁ ସବୁ ସରିଲା ପରେ ଆପଣଙ୍କୁ ପୁଣି ନୂଆ ମୋବାଇଲ ଯେମିତି ଦେଖେଇଥିଲି, ପୁରା ପୁରୁଣା ମୋବାଇଲରେ ସୁଟିଂ କରିକି ଆପଣଙ୍କୁ ନୂଆ ମୋବାଇଲ ପୁଣି ଆଉଥରେ ଦେଖେଇବି। ଇଡ଼ଲି ପାଇଁ ପାଣି ଗରମ କରିଦେଇଛି। ଏପଟେ ଇଡ଼ଲି ଛାଞ୍ଚରେ ଅଏଲ୍ ଗ୍ରୀସ୍ କରିଦେବା। ତ ମୋର ବୋଧେ ହେଇଗଲାଣି। ୱାଓ, ଇଡ଼ଲି ମୋର ହେଇଗଲାଣି, ହେଇଯାଇଛି ଇଡ଼ଲି। ଏବେ କାଢ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା। ଇଡ଼ଲି ତ ବନିଯାଇଛି, ଏବେ କରୁଛି ମଟର ତରକାରୀ। ତ ଜଲ୍ଦି ଜଲ୍ଦି କରିବାର ଅଛି, କାହିଁକିନା ରାତି ଅଲରେଡ଼ି ବହୁତ ହେଇ 9:30 ପାଖାପାଖି ହେଇଗଲାଣି। ତ ଏଇଟା ମୁଁ ମସଲା ଯେମିତି କହେ ଆଗରୁ କରିକି ରଖିଥାଏ, ତାର ଭିଡ଼ିଓ ଯଦି ଦେଖିନାହାନ୍ତି I ବଟନ୍ରେ ଦେଖିଦେବେ କେମିତି ମସଲା ରଖିଥାଏ। କେତେ ସାରା ମସଲା ଦେଖନ୍ତୁ କରିକି ରଖିଛି, ପୁରା ଗୋଟେ ମାସ ପାଇଁ ମୋର ହେଇଯାଏ ମସଲା। ତ ନର୍ମାଲି ଯେମିତି ମଟର ତରକାରୀ କରନ୍ତି ସେମିତି ମଟର ତରକାରୀ କରୁଛି। ମୋର ଆଗରୁ ଗୋଟେ ଭିଡ଼ିଓ ବି କରିଛି ମଟର ତରକାରୀ ଉପରେ, ଆପଣ ଦେଖିବେ ଚାହିଁବେ ସେଇଟା ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଇଟଲି ଉପରେ ମୁଁ କିଛି ଚିଲି ଫ୍ଲେକ୍ସ ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ଯେଉଁଟାକି ବହୁତ ଭଲ ଲାଗେ। ଆଳୁ ମଟରକୁ ଡାଇରେକ୍ଟ ପ୍ରେସର୍ ଦେଇ ଦେଇଥିଲି, ସେଇଟା ମଧ୍ୟ ତରକାରୀ ଉପରେ ପକାଇ ଦେଉଛି। ତ ମଟର ତରକାରୀ ଏପଟେ ହେବା ଭିତରେ ମୁଁ ଯାଉଛି ପୁଅକୁ ଖୋଇଦେବି। ତ ତରକାରୀ ଉପରେ ମୁଁ ଜଷ୍ଟ ଟିକେ ପାଣି ଆଉ ଟିକେ ଦେଇଦେଲି, ଆଉ ଧନିଆ ପତ୍ର ଟିକେ ଗରମ ମସଲା ରୁଚିର ପକାଇ ଦେଉଛି। ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଯେବେ ବି ଆପଣ ଇଡ଼ଲି କରୁଛନ୍ତି, ତା ଉପରେ ଏମିତି ଚିଲି ଫ୍ଲେକ୍ସ ଆଉ ଜିରା ଲଙ୍କା ଗୁଣ୍ଡ ପକାଇ ଖାଆନ୍ତୁ, ଦେଖିବେ ଇଡ଼ଲିର ସ୍ୱାଦ କେତେ ପରିମାଣରେ ବଢ଼ିଯାଉଛି। ତ ଆମେ ଚାଲୁ ଏବେ ଖାଇବୁ। ଖାଇବା ପିଇବା ଏବେ ସରିଗଲା, ଆମେ ଏବେ ଆଉ କିଛି କାମ ନାହିଁ, ଜଷ୍ଟ ଏବେ ଧୁଆ ଧୁଇକି ରେଷ୍ଟ ନେବୁ। ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ମୋବାଇଲ ଦେଖେଇବି ବୋଲି ପରେ, କିନ୍ତୁ ମୋବାଇଲ ମୁଁ ଆଜି ଦେଖେଇଲିନି, କାହିଁକିନା ମୁଁ ଟିକେ ଭାବିଲି କି ତାର ମୁଁ ନିଜେ ୟୁଜ୍ କରେ କେମିତି ପଡ଼ୁଛି, ମୁଁ ତାର ରିଭ୍ୟୁ ଆପଣଙ୍କୁ ଦେଖେଇବି, ପୁରା ଡିଟେଲ୍ ଦେଖେଇବି, ସେତେବେଳେ ଭଲ ଲାଗିବ। ସେଥିପାଇଁ ମୁଁ ଆଜି ଆଉ ଦେଖେଇଲିନି। ତ ଆଜି ବ୍ଲଗ୍ ଏଇଠୁ ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।